ଭୁବନେଶ୍ୱରର ରାଜରାସ୍ତାରେ ନ୍ୟାୟ ପାଇଁ ବିଭିନ୍ନ ପ୍ରକାର ଲୋକ ବସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ସଂଗଠନ ବସୁଛନ୍ତି। କିନ୍ତୁ ଏମିତି ଏକ ବ୍ୟକ୍ତି ଯିଏକି ଜଣେ 3 ଦିନ ହେଲା ବସିଛନ୍ତି ଏବଂ ତାଙ୍କର ଧାରଣା ଦେଇଛନ୍ତି ଏବଂ ତାଙ୍କର ସାଲେରୀ ପାଇନାହାନ୍ତି, ଦରମା ପାଇନାହାନ୍ତି, ଆଉ ବର୍ଷେ ଦେଢ଼ ବର୍ଷର ଦରମା ପାଇନାହାନ୍ତି ଏବଂ ସେଥିପାଇଁ ସେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। କିନ୍ତୁ ବାସ୍ତବ କଥା କ'ଣ ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କହିଲେ?
ନିରଦ କୁମାର ସାହୁ।
କେତେ ଦିନ ହେଲା ବସୁଛନ୍ତି?
ମୁଁ ସାର୍ 3 ଦିନ ହେଲା ବସିଲିଣି।
କ'ଣ ଆପଣଙ୍କ ସମସ୍ୟା ଅଛି?
ମୋର ବକେୟା ଦରମା ଦିଅନ୍ତୁ ଏବଂ ମୁଁ 6 ବର୍ଷ କାର୍ଯ୍ୟ କରିଥିବାରୁ ଜଳ ସମ୍ପଦ ବିଭାଗ ମୋତେ ପୁନଃ ନିଯୁକ୍ତି ଦେଉ।
କେଉଁ ବିଭାଗ? କେଉଁ ବିଭାଗ?
ଜଳ ସମ୍ପଦ ବିଭାଗ।
ଜଳ ସମ୍ପଦ ବିଭାଗ। ଆଚ୍ଛା, କ'ଣ ଜଳ ସମ୍ପଦ ବିଭାଗରୁ ଆପଣ ବାହାରିଲେ ନା ସିଏ ବାହାର କରିଦେଲେ?
ନାଇଁ, ସେମାନେ ତ ମୋତେ ଡିସଏନଗେଜମେଣ୍ଟ ଦେଇନାହାନ୍ତି କି ଛଟେଇର ଅର୍ଡ଼ର ବି ମଧ୍ୟ ଦେଇନାହାନ୍ତି। ମୁଁ ବାଧ୍ୟ ହୋଇ ଯେତେବେଳେ ଲେବର କମିଶନରକୁ ଜଣେଇଲି, ସେ ଏବଂ ସେଇ କୋର୍ଟ ବଳରେ ସେ ଇଏ ତାଙ୍କ ପାଖକୁ ଯେତେବେଳେ ଲେଟର୍ ଗଲା, ସେ ସେଇଠି ତାପରେ ଆମର ଗୋଟେ ଗେଟ୍ ପାସ୍ ଥାଏ ରାଜୀବ ଭବନ ଭିତରକୁ ଯିବା ପାଇଁ, ସେ ପାସ୍ ସରିଯାଇଥିବାରୁ ତାପରେ ସେ ଆମକୁ ଏଣ୍ଟ୍ରି ଦେଲେ ନାହିଁ ପୋଲିସ ବିଭାଗ।
ଆପଣ କେତେ ଦିନ ହେଲା ଏଇ ଧାରଣାରେ ବସିଛନ୍ତି ଆଉ ଦେଇଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ରାଜ୍ୟପାଳକୁ ଦେଲା ପରେ ସେ ଆପଣଙ୍କ କଥାଟା ଶୁଣି ନାହାନ୍ତି ନା ଆଲୋଚନା କରିନାହାନ୍ତି?
ନାଇଁ, ଆଲୋଚନା କରିଛନ୍ତି ଯଦି, କିନ୍ତୁ କହିଲେ ଯେ ଫାଇଲ୍ ଟିକେ ପ୍ରୋସେସିଂ ହେଉଛି, ତେଣୁ ଟାଇମ୍ ଲାଗୁଛି।
କିଏ କହିଲା ଫାଇଲ୍ ପ୍ରୋସେସିଂ ହେଉଛି?
ତାଙ୍କର ଏସଓ।
ତାଙ୍କର ଏସ୍ଓ
କହିଲେ ଏ ଫାଇଲ୍ ପ୍ରୋସେସିଂ ଚାଲିଛି ବିଭାଗ କହିଲେ।
କେବେଠୁ ଆପଣ ଦେଲେଣି? ଆପଣ ଦେବାର କେତେ ଦିନ ହେଇଗଲାଣି?
ମୁଁ ମାନେ ଦେବାର ହେଇଗଲାଣି ପ୍ରାୟ ବହୁ 3-4 ମାସ ତଳୁ ମୁଁ ମଧ୍ୟ ଲେଟର୍ ଦେଇସାରିଲିଣି ସବୁ ବିଭାଗକୁ। ବିଭାଗ ତାପରେ ଲେଟର୍ କରିଚାଲିଛି, ବିଳମ୍ବ କରୁଛି।
ଆଚ୍ଛା, କ'ଣ ଆଶା ଲାଗୁଛି ଆପଣ ଯେଉଁ ସାଲେରୀ ପାଇବା କଥା କହୁଛନ୍ତି, ଆପଣଙ୍କର ସେଇଟା ଅଧିକାର, ଆପଣ ଦରମା ପାଇବେ, ସେଥିପାଇଁ 3 ଦିନ ହେଲା ଆପଣ ଏକୁଟିଆ ଏଠି ଧାରଣା ଦେଇଛନ୍ତି, କେତେ ଆଶା, କେତେ ଭରସା ଅଛି?
ନାଇଁ, ମୋର ବିଶ୍ୱାସ ଅଛି ଏବଂ ଆଶା ଅଛି, ନିଶ୍ଚୟ ଆପଣମାନଙ୍କର ସହଯୋଗ ମିଳିଲେ ନିଶ୍ଚୟ ମୋତେ ନ୍ୟାୟ ମିଳିପାରିବ।
Thank you.